କିନ୍ନରମାନଙ୍କୁ ସମ୍ମାନ ଦିଅନ୍ତୁ ଓ ନିଜ ପରିବାରର ସଦସ୍ୟ ଭଳି ବ୍ୟବହାର କରନ୍ତୁ। କିନ୍ନରମାନଙ୍କୁ ବିଭିନ୍ନ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ପୋଲିସକୁ ସେମାନଙ୍କ ବିରୁଦ୍ଧରେ ମିଛରେ ଅଭିଯୋଗ କରାଯାଏ। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ନୂତନ ଟ୍ରାଫିକ୍ ଡିସିପି ସୌମ୍ୟ ମିଶ୍ର କିନ୍ନରମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ସୁଇଟି କିନ୍ନର, ଓଡ଼ିଶା କିନ୍ନର ଓ ତୃତୀୟ ଲିଙ୍ଗୀ ମହାସଂଘର ରାଜ୍ୟ ସଭାପତି ପ୍ରତାପ କୁମାର ସାହୁ, ଟ୍ରାଫିକ୍ ପୋଲିସ ଉପ ଆୟୁକ୍ତ କିଶୋର କୁମାର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯୋଡ଼ା ଖଣି ଅଞ୍ଚଳ ତ୍ରିବେଣୀ ଓ ଏମ୍ଟିଏଲ୍ଏଲ୍ କମ୍ପାନୀରୁ ଛଟେଇ ଶ୍ରମିକମାନେ ଦାବି ଜଣାଇବାକୁ ଆସିଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୋଲିସ ସହ ହାତାହାତି। ଅଭିଯୋଗ ଅନୁଯାୟୀ ତ୍ରିବେଣୀ କମ୍ପାନୀ ଶତାଧିକ ଶ୍ରମିକଙ୍କୁ ବେଆଇନ ଭାବେ ଛଟେଇ କରିଛି, ଯାହାର ପ୍ରତିବାଦ ସ୍ୱରୂପ ଏହି ଶ୍ରମିକମାନେ କାଳିପଡ଼ିଆରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। ଏହାପରେ ଶ୍ରମିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଠିଆ ହୋଇଥିବା ବେଳେ ସେମାନଙ୍କ ପ୍ରତି ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ପୋଲିସ ସହ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ପରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ମାଜିଷ୍ଟ୍ରେଟ୍ ସହ ପୋଲିସ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ।
ସାର୍, ମୋତେ କମ୍ପାନୀ ସାର୍ ମୋତେ ବାହାର କରିଦେଇଛି ସାର୍। ତ୍ରିବେଣୀ କମ୍ପାନୀ ସାର୍ ମୋତେ ବାହାର କରିଦେଇଛି ସାର୍ ମୋତେ। ଆଉ ମୁଁ ଆକ୍ଚୁଆଲି ଗରିବ ପିଲା ସାର୍, ମୁଁ ଅଲଗା ଜବ୍ ପାଇଥାନ୍ତି ସାର୍। ମୋତେ ସିଏ ଡାକିକିରି ମୋତେ ସାର୍ ଯେଉଁ ମସିହାରେ ଡାକିଥିଲା ମୋତେ ସେ ସେଇ ମସିହାରେ ଡାକିକିରି ମୋତେ ସାର୍ ସିଏ ଏଇନା ମୁଁ ସେଇ ମସିହାଟା ବଳିଲା ସାର୍। ମୁଁ କ'ଣ ଜବ୍ କରିପାରିବି କୁହନ୍ତୁ? ମୋ ତ୍ରିବେଣୀ ଡାକିକିରି ମୋତେ ସାର୍ ଏଇ ପରିସ୍ଥିତିରେ ମୋତେ ଘାଣ୍ଟିଛି ନା ସାର୍। ମୁଁ ଲାଷ୍ଟରେ ଲେବର ଖଟୁଛି ସାର୍। ଲାଷ୍ଟରେ ସବୁ ଭାଇ ଆମ ସଂଗଠନ ହେବା ପୂର୍ବରୁ ସାର୍ ମୁଁ ଆସିକି ସାର୍ ଏଠି ମୁଁ ଲାଷ୍ଟରେ ଧାରଣାରେ ବସିଛି ସାର୍। ମୁଁ ସାର୍ ସମସ୍ତଙ୍କ ପାଖକୁ ଯାଇଥିଲି, ସବୁ ମିଡ଼ିଆ ପାଖକୁ ଯାଇଥିଲି, ସବୁ ସମସ୍ତଙ୍କ ଏମ୍ପି ପାଖକୁ ଯାଇଥିଲି ସାର୍। ଯେତେବେଳେ ଥିଲେ ଆମର ଏମ୍ଏଲ୍ ଥିଲେ ସାର୍, ଯିଏ ଆମର ବିଜେଡ଼ିର ସାର୍, ସେ ସବୁ ସାର୍ଙ୍କ ପାଖକୁ ଯାଇଥିଲି ସାର୍। ଲେଟର୍ ନେଇକି ଗଲା ପରେ ସାର୍ ବିଶ୍ୱ ମୋତେ ସାର୍ କହିଲେ, ମୋତେ ତ ଚିହ୍ନିନି କହିଲେ ସାର୍ ମୋତେ। କିନ୍ତୁ ସମସ୍ତ ଭାଇ ଆସିବାରୁ ସାର୍ ମୁଁ ଏଇନା ପ୍ରତିବାଦରେ ବସିଛି ସାର୍, ମୁଁ ନିଜେ ଆସିକିରି। ଆଉ
ଏବେ କିଛି ମୁଁ ସିଚୁଏସନ୍ଟାକୁ ଆମେ ଜାଣିନୁ। ଆମେ ହଠାତ୍ ହିଁ ପହଞ୍ଚିଲୁ, ଦେଖିଲୁ ପାଖାପାଖି 100 150 ଗ୍ୟାଦରିଂ ହେଇଥିଲେ। ତାଙ୍କର କ'ଣ ଡିମାଣ୍ଡ ଅଛି କ'ଣ ତାଙ୍କୁ ଆମେ କହିଛୁ ଦେବା ପାଇଁ। ସେମାନେ ରିପ୍ରେଜେଣ୍ଟେସନଟା ଦେଲେ ପରେ ବିଚାର ହେବ ତାଙ୍କୁ ଦେଖିବା। ଏବେ କୋଭିଡ଼-19 ପାଇଁ କୌଣସି ପ୍ରକାର ସିଚୁଏସନ୍ରେ ଆମେ ଗ୍ୟାଦରିଂ କରେଇବୁନି ବୋଲି ତାଙ୍କୁ ଏଠୁ ହଟେଇଦେଲୁ। ହେଲା ନାଇଁ, ସେମାନେ କ'ଣ ଗୋଟେ କ'ଣ ଡିମାଣ୍ଡ ଦେବା ପାଇଁ ଚାହୁଁଛନ୍ତି, ସେଟା ଏବେ ବି କ୍ଲିୟର ନାହିଁ। ତ ସେମାନେ ଦେଇ ସାରିଲା ପରେ ଆମେ ଯାହା ଜାଣିବୁ।
ଏମ୍ଟିଏନ୍ଏଲ୍ର ସିକ୍ୟୁରିଟି ଗାର୍ଡ଼ ମାନେ ତାଙ୍କର କିଛି ଦାବି ଥିଲା, ତାଙ୍କର ଦାବିକୁ ନେଇକି ମେମୋରାଣ୍ଡମ୍ ଦେଇ ଆସିଥିଲେ। କିନ୍ତୁ ଯେହେତୁ କୋଭିଡ଼ ସମୟରେ ଏମାନେ ଗ୍ୟାଦରିଂ ହେଇଥିଲା, ଆମେ କୋଭିଡ଼ ନିୟମକୁ ଆଖି ଆଗରେ ରଖି ସମସ୍ତଙ୍କୁ ହଟେଇ ଦେଲୁ।
ପୋଲିସ ସାଙ୍ଗରେ କ'ଣ ହାତାହାତି କ'ଣ ହେଲା?
ନା, ଏମିତି କିଛି ହେଇନି।
କଟକ ଜିଲ୍ଲା ନରସିଂହପୁର ଓକିଲ ସଂଘ ପକ୍ଷରୁ ତହସିଲ କାର୍ଯ୍ୟାଳୟରେ ତାଲା। ସୂଚନାରୁ ପ୍ରକାଶ ଯେ ଓକିଲ ସଂଘ ତରଫରୁ ପୂର୍ବରୁ ତହସିଲଦାରଙ୍କୁ ଭେଟି ଏକ ଦାବି ଜଣାଇବା ସହ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେତାବନୀ ଦେଇଥିଲେ। ଏ ବିଷୟରେ ତହସିଲଦାରଙ୍କୁ ପଚାରିବାରୁ ବରିଷ୍ଠ ଆଇନଜୀବୀ ତ୍ରିଲୋଚନ ମହାପାତ୍ରଙ୍କୁ ସ୍ଥାନୀୟ ତହସିଲଦାର ଅଶାଳୀନ ମନ୍ତବ୍ୟ ଦେବାରୁ ଆଜି ଓକିଲ ସଂଘ ପକ୍ଷରୁ ମନମୁଖୀ କାର୍ଯ୍ୟକୁ ପ୍ରତିବାଦ କରି ତହସିଲ କାର୍ଯ୍ୟାଳୟକୁ ଆସି ସମସ୍ତ କର୍ମଚାରୀମାନଙ୍କୁ ବାହାରକୁ ଯିବାକୁ କହି ଓକିଲ ସଂଘର ସଭାପତି ତ୍ରିଲୋଚନ ମହାପାତ୍ରଙ୍କ ନେତୃତ୍ୱରେ ସମସ୍ତ ଓକିଲ ସଂଘର କର୍ମଚାରୀମାନେ ତହସିଲ କାର୍ଯ୍ୟାଳୟକୁ ତାଲା ପକାଇଥିଲେ।
ଗତ 16/10/2020 ତାରିଖ ଦିନ ଏକ ଆମ ଓକିଲ ସଂଘରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ତହସିଲଦାର ଓ ତାଙ୍କର ଅଫିସର ଅନିୟମିତତା ବିଷୟରେ ଆଲୋଚନା ହୋଇଥିଲା ଓ ସେଇ ଅନିୟମିତତା ବିଷୟ ଆମେ ତହସିଲଦାରଙ୍କୁ ସେଦିନ ଦୃଷ୍ଟି ଆକର୍ଷଣ କରିଥିଲୁ। କିନ୍ତୁ ସେ କୌଣସି ପ୍ରକାର ପ୍ରତିକ୍ରିୟା ନ ପକାଇ ଆମ ଦାବି ସବୁ ଏଡ଼େଇ ଯାଇଥିଲେ। ତେଣୁ ଆମର ଦାବି ଥିଲା କ୍ରିମିନାଲ ପେଶକାରଙ୍କୁ ତାଙ୍କ ସ୍ଥାନରୁ ତୁରନ୍ତ ସ୍ଥାନାନ୍ତର ପାଇଁ। କିନ୍ତୁ ସେଇଟାକୁ ଆମେ ଆଜି ସୋମବାର ସୁଦ୍ଧା ଟାଇମ୍ ଦେଇଥିଲୁ। ସେଇଟା ସେଇ ବଦଳି କଲେ କି ନାହିଁ ବୁଝିବା ପାଇଁ ଆମର ଓକିଲ କମିଟିର ଅଧ୍ୟକ୍ଷ ଶ୍ରୀ ତ୍ରିଲୋଚନ ମହାପାତ୍ର ତହସିଲଦାରଙ୍କୁ ଫୋନ୍ ମାଧ୍ୟମରେ ପଚାରିଲେ। ସେ କ'ଣ ସମାଧାନ କରିବେ, ସେ ଓଲଟି ତାଙ୍କୁ ଖରାପ ବ୍ୟବହାର ଦେଖାଇଲେ, କହିଲେ ମୁଁ କ'ଣ ଓକିଲ ସଂଘ ଅଣ୍ଡରରେ ଅଛି? ତେଣୁ ଏଇ ଯେଉଁ କହିଲେ ସେଟାକୁ ଆମେ ଓକିଲ ସଂଘର ଆଜି ଏକ ବୈଠକରେ ଦୃଢ଼ ନିନ୍ଦା କରାଗଲା ଏବଂ ଆମେ ସଙ୍ଗେ ସଙ୍ଗେ ତହସିଲ ଅଫିସ ଯାଇ ଯେହେତୁ ଅନିୟମିତତା ସବୁ ହେଉଛି, କୌଣସି ଷ୍ଟାଫ୍ ଠିକ୍ରେ କାମ କରୁନାହାନ୍ତି, ତ ତହସିଲଦାର ଅଦାଲତ କରୁନାହାନ୍ତି, ସେ ରେଜିଷ୍ଟ୍ରି ଅଫିସରେ ତାଙ୍କର ସବୁ ସମୟ ତାକୁ କଟାଉଛନ୍ତି। ତେଣୁ ଆମେ ସବୁ କର୍ମଚାରୀଙ୍କୁ ବାହାର କରି ଅଫିସକୁ ଅଚଳ ଆଜି କରିଦେଇଛୁ।
ତାଲା ପକାଇବା ଆନ୍ଦୋଳନ ଜାରି କେତେ ଦିନ ପର୍ଯ୍ୟନ୍ତ?
ତହସିଲଦାର ମୋତେ ଓକିଲ ସଂଘର ଅଧ୍ୟକ୍ଷ ଭାବରେ ଆଜି ଯେଉଁଭଳି ବ୍ୟବହାର ଦେଖାଇଲେ, ସବୁ ଆଇନଜୀବୀମାନେ ଆମେ ଅତିଷ୍ଠ ଏବଂ ମୋର ଯାହା ଅନୁଭବରେ ମୁଁ ଆଣିଛି, ଅଭିଯୋଗ ମୋ ପାଖରେ ଅଛି। ଏଇ ତହସିଲଦାର ଜଣେ ଅପାରଗ ତହସିଲଦାର, ଲୋକାଭିମୁଖୀ ଆଦୌ ନୁହେଁ। ତହସିଲରେ କୋର୍ଟ କାର୍ଯ୍ୟ କରିବା ଦୂରେ ଥାଉ, ଲୋକଙ୍କୁ, ଲିଟିଗାଣ୍ଟମାନଙ୍କୁ, ଆଇନଜୀବୀମାନଙ୍କୁ, ମୋହରିରମାନଙ୍କୁ ଦୁର୍ବ୍ୟବହାର ଦେଖାଉଛି, ଠିକରେ ତାଙ୍କୁ ବ୍ୟବହାର କରୁନି। ଏବଂ ସେଥିପାଇଁ ଆମେମାନେ ଗତ ଶୁକ୍ରବାର ଦିନ ବୈଠକରେ ନିଷ୍ପତ୍ତି ନେଇଥିଲୁ ଯେ ଏଇ ତହସିଲଦାର ଏଠୁ ବଦଳି ହେଉ, ନୂଆ ତହସିଲଦାର ଆସନ୍ତୁ। ଇଏ ହେଉଛି ଅପାରଗ ତହସିଲଦାର। ଏବଂ ଯେଉଁ ପେସ୍କାର ବେଞ୍ଚ କ୍ଲର୍କ ଅଛି ତହସିଲଦାରଙ୍କ ପାଖରେ, ସିଏ ମଧ୍ୟ ଅତି ମନମୁଖୀ କାର୍ଯ୍ୟ, ଦୁର୍ବ୍ୟବହାର ସମସ୍ତଙ୍କୁ ଦେଖାଉଛି ଏବଂ ଦୁର୍ନୀତିଗ୍ରସ୍ତ। ତେଣୁ ଲୋକମାନଙ୍କର ହେଉନାହିଁ। ତେଣୁ ଓକିଲ ସଂଘ ନରସିଂହପୁର ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମେ ଆଜି ନିଷ୍ପତ୍ତି ନେଇଛୁ, ଜଣେ ନୂତନ ତହସିଲଦାର ଏଠିକୁ ନ ଆସିଲା ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଚାଲୁ ରହିବ ଏବଂ ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
କେସିଙ୍ଗା ବ୍ଲକ ପ୍ରଶାସନ ତରଫରୁ 5 ଲକ୍ଷ ଟଙ୍କା ବ୍ୟୟରେ କମ୍ୟୁନିଟି ହଲ୍ ନିର୍ମାଣ କରାଯାଇଥିଲା। ଆଜି ପର୍ଯ୍ୟନ୍ତ ତାହା ଉଦ୍ଘାଟନ ହୋଇନଥିବା ବେଳେ ଏବେ ମୁଣ୍ଡ ଟେକିଛି ବିବାଦ। ଏହା ରେଳବାଇ ଜାଗାରେ ନିର୍ମାଣ କରାଯାଇଥିବାରୁ ଏବେ ସେଠାରେ ରେଳ ବିଭାଗର ଉନ୍ନତିମୂଳକ କାମ ଚାଲୁଥିବାରୁ ଏହି କମ୍ୟୁନିଟି ହଲ୍ ଭାଙ୍ଗିବାକୁ ରେଳ ବିଭାଗ ନୋଟିସ୍ ଜାରି କରିଛି।
ଉନ୍ନତି ଯୋଜନାରେ ଯେଉଁ ସ୍କିମ୍ରେ କମ୍ୟୁନିଟି ହଲ୍ ନିର୍ମାଣ କରାହେଇଛି, ଏଇଠି ମୁଁ ଯାହା ଜାଣୁଥିଲି, ସେ ସମୟରେ ମନା ବି କରୁଥିଲେ ଯେ ଏଇଟା ରେଲୱେର ଜାଗା, ଏ ଜାଗାରେ କରାନଯାଉ, ଏଇଟା ଆଜି ନହେଲେ କାଲି ଭଙ୍ଗାଯିବ। ଉଦ୍ଘାଟନ ନ ହେବା ପୂର୍ବରୁ ଭଙ୍ଗାଯାଉଛି, ଏ ଦୁଃଖର ବିଷୟ। ଯେଉଁ ଅଫିସରମାନେ ହଳହଳିଆ ଭାବରେ କଲେ ତାଙ୍କ ନିଜର କର୍ମକର୍ତ୍ତାକୁ କାମ ଯୋଗାଇବା ପାଇଁ, ସେମାନଙ୍କ ଜରିଆରେ ୟାର ପଇସା ରିକଭରି କରାଯିବ। ବାକି ଯେଉଁ କାମ ୟୁଜ୍ ହେଇନି ତ ସେ ପଇସା ତ ରହିଲା। ତେଣୁ ଯେତେ ବି ପଇସା ଇମ୍ପ୍ଲିମେଣ୍ଟ ହେଇଛି, ଖର୍ଚ୍ଚ ହେଇସାରିଛି, ଜୋର ଜବରଦସ୍ତି କରାଇଥିବା କାରଣ ଯେଉଁମାନେ ତଦାରଖ କରୁଥିଲେ, ଯେଉଁମାନେ ତାର ଦାୟିତ୍ୱରେ ଥିଲେ, ସେମାନଙ୍କର ଠାରୁ ପଇସା ଅସୁଲ କରାଯାଉ।
ବିବାଦ ମଧ୍ୟରେ ଛନ୍ଦି ହୋଇଯାଇଛି ନବନିର୍ମିତ କମ୍ୟୁନିଟି ସେଣ୍ଟର। ଯାହା କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ, ଏହା ଠିକ୍ ଦେଖିବାକୁ ମିଳିଛି କେସିଙ୍ଗା ୱାର୍ଡ଼ ନମ୍ବର 3ରେ ନବନିର୍ମିତ କମ୍ୟୁନିଟି ସେଣ୍ଟର। ଗତ ବର୍ଷ କେସିଙ୍ଗା ବ୍ଲକ ପ୍ରଶାସନ ତରଫରୁ 5 ଲକ୍ଷ ଟଙ୍କା ମୂଲ୍ୟରେ ନିର୍ମାଣ କରାଗଲା ଏହି କମ୍ୟୁନିଟି ସେଣ୍ଟର। ହେଲେ ଆଜି ପର୍ଯ୍ୟନ୍ତ ଏହା ଉଦ୍ଘାଟନ ମଧ୍ୟ ହୋଇନାହିଁ, ନା ଲୋକଙ୍କ ସେବାରେ ଲାଗିଛି। ହେଲେ ଏହା ବେଆଇନ ଓ ରେଳବାଇ ଜାଗାରେ ନିର୍ମାଣ କରାଯାଇଥିବାରୁ ଏବେ ରେଳବାଇ ଏହାକୁ ଭାଙ୍ଗିବାକୁ ନୋଟିସ୍ ଜାରି କରିଛି। ଏଠାରେ ପ୍ରଶ୍ନ ଉଠୁଛି, ଏହି କ୍ଷତିର ଭରଣା କରିବ କିଏ? କେସିଙ୍ଗାରୁ ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।
ଚିଲିକାରେ 7 ମାସ ପରେ ଚାଲିଲା ଯାତ୍ରୀବାହୀ ଡଙ୍ଗା। କରୋନାକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ଲକଡାଉନ ଜାରି ରହିଥିବା ବେଳେ ରାଜ୍ୟର ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ବନ୍ଦ ରହିଥିଲା। କରୋନା ସଂକ୍ରମଣ ହ୍ରାସକୁ ଦେଖି ସାରା ଦେଶରେ ଅନଲକ୍ ପ୍ରକ୍ରିୟା ଚାଲିଛି। ଏହି ପ୍ରକ୍ରିୟାରେ ରାଜ୍ୟର ସମସ୍ତ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ଖୋଲିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଦୀର୍ଘ 7 ମାସରେ ପର୍ଯ୍ୟଟକଙ୍କ ପାଇଁ ଚିଲିକାରେ ପୁଣି ଥରେ ନୌକା ବିହାର ପାଇଁ ବାଟ ଫିଟିଛି। ତେବେ ପର୍ଯ୍ୟଟକଙ୍କ ପାଇଁ ଡଙ୍ଗା ଚଳାଚଳ ପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ସର୍ତ୍ତମୂଳକ ଅନୁମତି ଦେଇଥିବା ସୂଚନା ମିଳିଛି।
ବୋଟ୍ରେ ବୋଟ୍ ମାଲିକ, ଆମର 106ଟି ବୋଟ୍ ଏଠି ଚାଲୁଛି। 106 ମାଲିକ ପ୍ଲସ୍ ପ୍ରତି ବୋଟ୍ରେ ଜଣେ ଡ୍ରାଇଭର, ଜଣେ ହେଲ୍ପର, ତାଙ୍କ ପରିବାର ଟୋଟାଲ ଭୋକ ଉପାସରେ ଅଛନ୍ତି। କିନ୍ତୁ ଏବେ ଯେଉଁ 15 ତାରିଖଠୁ ଖୋଲା ହେଲା, 15 ତାରିଖ ଦିନ କିଛି ହେଇପାରିଲାନି। 16 ତାରିଖ ଦିନ ଗୋଟିଏ, 17 ତାରିଖ ଦିନ ଦୁଇଟି, ଆଉ କାଲି 18 ତାରିଖରେ ଛଅଟି ବୋଟ୍ ଯାଇଥିଲା। ଆଜି କେବଳ ଗୋଟିଏ ହେଇଛି। କାରଣ ଏଇ ଯେଉଁ କୋଭିଡ଼ କଟକଣା ଯେଉଁ ଲୋକଙ୍କର ଆର୍ଥିକ ଅବସ୍ଥା ହେଇନି। ତେଣୁ ଲୋକମାନଙ୍କୁ ଅନୁରୋଧ, ବର୍ତ୍ତମାନ ସୁରକ୍ଷାରେ ଯାତ୍ରା କରିପାରିବେ। ଆମେ କୋଭିଡ଼ ନିୟମ ଅନୁସାରେ ପ୍ରତି ବୋଟ୍କୁ ସାନିଟାଇଜ୍ କରୁଛୁ। ମାସ୍କ ପିନ୍ଧିକି ଯାଆନ୍ତୁ। ମାସ୍କ ଯାହାର ନାହିଁ ଆମେ ତାକୁ ଟିକେଟ୍ ଦେଉନୁ। ତାପରେ ହାତ ହ୍ୟାଣ୍ଡ ୱାଶ୍ ପାଇଁ ତା ଇଏ ରଖିଛୁ। ତେଣୁ ଆମ ବୋଟ୍ର ସବୁ ଫିଟନେସ୍, ଡ୍ରାଇଭିଂ ଲାଇସେନ୍ସ ସବୁ, ଲାଇଫ୍ ଜ୍ୟାକେଟ୍, ସବୁ ପ୍ରକାର ସୁବିଧା ଅଛି। ତେଣୁ ଆପଣମାନେ ଆସ। ଆମକୁ 7 ଜଣ କହିଛନ୍ତି 50%, ଆମେ 15 ଜଣ ନେଉଥିଲୁ। ତେଣୁ 7-8 ଜଣ ମାକ୍ସିମମ୍ ସେ କହିଛନ୍ତି।
କ'ଣ ହେଇଛି, ଡଙ୍ଗା ଚାଲିଲା ଫଳରେ ସରକାର ମନରେ ସାହାଯ୍ୟ କଲେ, ଡଙ୍ଗା ଚାଲିଲା। ଡଙ୍ଗା ଚାଲିଲା ପରେ କେଉଁ ଡଙ୍ଗାର ପାଲ ଅଛି, କେଉଁ ଡଙ୍ଗାର କିଛି ନାହିଁ, କେଉଁ ଡଙ୍ଗା କ'ଣ କେମିତି ଭାଗି ବୁଜି ପଡ଼ିଛି, ସେସବୁ କରିବା ପାଇଁ ବୋଲି ଆମ ପାଖରେ ପଇସା ନାହିଁ।
କ'ଣ ଆପଣ
ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ।
କ'ଣ
କେମିତି ସରକାର ଆମକୁ ଏଥିରୁ କିଛି ସାହାଯ୍ୟ କରନ୍ତେ ବୋଲେ ଆମେ ଡଙ୍ଗା ଇଞ୍ଜିନ୍ ଗୁଡ଼ାକ ସଜାସଜି କରନ୍ତୁ।
ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। କଙ୍କଡ଼ାହାଡ଼ ବ୍ଲକ କାନ୍ତୁଲ ପଞ୍ଚାୟତ ଏକୁଲ ଗାଁ ଅପହଞ୍ଚ ଇଲାକାର ନଗ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ନବଜାତ ଶିଶୁକନ୍ୟା ଜନ୍ମ ପରେ ମା ଆଉ ଛୁଆକୁ ଗାଁଠାରୁ 1 କିମି ଷ୍ଟ୍ରେଚରରେ ବୋହିକି ଆଣିଲା ପରେ ଆମ୍ବୁଲାନ୍ସରେ କାମାକ୍ଷାନଗର ଉପଖଣ୍ଡ ମେଡିକାଲକୁ ଅଣାଯାଇଥିଲା। ଗ୍ରାମର ନିରଞ୍ଜନ ଦେହୁରୀଙ୍କ ସ୍ତ୍ରୀ ଉପାସୀ ଦେହୁରୀଙ୍କର ସକାଳ 8ଟାରେ ପ୍ରସବ ବେଦନା ହେବା ପରେ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆଉ ଗାଁକୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ପରେ ଗାଁଠାରୁ 1 କିମି ଦୂର ଉଭୟ ମା ଛୁଆକୁ ଷ୍ଟ୍ରେଚରରେ ବୋହିକି ଆଣିଥିବା ଜଣାପଡ଼ିଛି। ପାରାଦୀପଗଡ଼ ଲକଥାନା ଅନ୍ତର୍ଗତ ପାରାଦୀପଗଡ଼ ଗ୍ରାମରେ ବନ୍ଧୁକ ଦେଖାଇ ଲୁଟ୍। ପାରାଦୀପଗଡ଼ ବଜାରରେ ହୋଟେଲର ମାଲିକ ରାଜେଶ ମହାନ୍ତି ପାରାଦୀପଗଡ଼ରେ ନିଜ ଘର ନିକଟରେ ପହଞ୍ଚିବା ପରେ ପୂର୍ବରୁ ଯୋଜନାବଦ୍ଧ ଭାବେ ସେଠାରେ ଥିବା 5 ଜଣ ଦୁର୍ବୃତ୍ତ ଆକ୍ରମଣ କରି ସୁନା ଚେନ୍ ଓ ବ୍ରେସଲେଟ୍ ଛଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ତେବେ ରାଜେଶ ପ୍ରତିବାଦ କରିବାରୁ ତାଙ୍କୁ ବନ୍ଧୁକରେ ଆକ୍ରମଣ କରି ତା ବେକରୁ ସୁନା ଚେନ୍, ବ୍ରେସଲେଟ୍ ଓ ସୁନା ମୁଦି ଛଡ଼ାଇ ନେଇଥିଲେ। ଏନେଇ ଲକା ଥାନାରେ ଏତଲା ଦେବା ପରେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ତଦନ୍ତ ଚଳାଇଛି। ପାରିବାରିକ କଳହକୁ ନେଇ ଭାଇ ବୋହୂକୁ ହାଣିଲା ଦେଢ଼ଶୁର। ଘଟଣା ଘଟିଛି ବାଲିଆପାଟଣା ଥାନା ଅନ୍ତର୍ଗତ ଅଭୟମୁଖୀ ଗ୍ରାମର ଜମି ବିବାଦକୁ ନେଇ କରୁଣ ପରିଣତି ଦେଖିବାକୁ ମିଳିଛି। ଗ୍ରାମର ଗୋବିନ୍ଦ ସାହୁ ଓ ତାଙ୍କ ସାନ ଭାଇ ନବକିଶୋର ସାହୁଙ୍କ ମଧ୍ୟରେ ବହୁଦିନରୁ କଳହ ଲାଗି ରହିଥିଲା। ସେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଗୋବିନ୍ଦ ସାହୁଙ୍କ କଟୁରୀ ଚୋଟରେ ମାନସୀ ସାହୁଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାଙ୍କ ହାତର 3ଟି ଆଙ୍ଗୁଠି କଟିଯାଇଛି। ଖବର ପାଇ ବନମାଳୀପୁର ଫାଣ୍ଡି ଅଧିକାରୀ ହରେକୃଷ୍ଣ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡୁବୁଡୁ କଟୁରୀ ଜବତ କରିଛି। ଘଟଣାସ୍ଥଳରେ ପୋଲିସ ତନାଘନା ଜାରି ରଖିଛି। କେଶରିଆ ହିନ୍ଦୁ ବାହିନୀ ଓ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ଫାଉଣ୍ଡେସନ ତରଫରୁ ମାସ୍କ ଓ ଆସୋସିଏସନ ଏଲ୍ବୋ 30 ଔଷଧ ବଣ୍ଟନ ସହ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେଶରିଆ ହିନ୍ଦୁ ବାହିନୀର ଓଡ଼ିଶା ପ୍ରଦେଶ ପ୍ରଶିକ୍ଷଣ ପ୍ରବନ୍ଧକ ଓ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ଫାଉଣ୍ଡେସନର ସଭାପତି ପଦ୍ମଚରଣ ଦାସ ଓ କେଶରିଆ ହିନ୍ଦୁ ବାହିନୀର ଗଞ୍ଜାମ ଜିଲ୍ଲା ସଚିବ ସୁବ୍ରତ କୁମାର ରଥଙ୍କ ଦ୍ୱାରା କଲ୍ୟାଣପୁର, ପ୍ରତାପପୁର ଓ ଭଞ୍ଜନଗର ଜୀବନ ବୀମା ନିଗମର ମୁଖ୍ୟ କାର୍ଯ୍ୟାଳୟରେ ମାସ୍କ ବଣ୍ଟନ ସହ କରୋନା ମହାମାରୀକୁ ପ୍ରତିହତ କରି ଇମ୍ୟୁନିଟି ଶକ୍ତି ବଢ଼ାଇବା ପାଇଁ ହୋମିଓପାଥିକ ଔଷଧ ବଣ୍ଟନ କରାଯାଇଥିଲା।
କାଲିର କାର୍ଯ୍ୟକ୍ରମ ଜଗନ୍ନାଥ ପ୍ରସାଦ ବ୍ଲକର କଲ୍ୟାଣପୁର ଆଉ ପ୍ରତାପପୁର ଏ ଦୁଇଟି ଗାଁରେ ଆର୍ସେନିକ ଆଲବୋ କୋଭିଡ଼-19 ଯେଉଁ ପେଣ୍ଡାମେଣ୍ଟିକ୍ ପିରିୟଡ଼ ଚାଲିଛି ତା ଉପରେ ସଚେତନତା ସୃଷ୍ଟି କରାହେଇଥିଲା ଜଗନ୍ନାଥ ମନ୍ଦିର ଭିତରେ। ଆଉ କଲ୍ୟାଣପୁର ମେଇନ୍ ରୋଡ଼ରେ କିଛି କିଛି ସାମ୍ବାଦିକ ବନ୍ଧୁ ମଧ୍ୟ ଥିଲେ। ଆଉ ରାସାୟନିକ ସାର ପ୍ରୟୋଗର ଅପକାରିତା, ଜୈବିକ ସାରର ଉପକାରିତା ବିଷୟରେ ମଧ୍ୟ କୁହାହେଇଥିଲା। ଆଜି ଭଞ୍ଜନଗର ବାର ଆସୋସିଏସନର ବହୁତ ବନ୍ଧୁ ଆମର ଆଇନଜୀବୀମାନଙ୍କୁ ମଧ୍ୟ ସାକ୍ଷାତ ହେଲା। ତା ପୂର୍ବରୁ ଭାରତୀୟ ଜୀବନ ବୀମା ନିଗମ ଶାଖା କାର୍ଯ୍ୟାଳୟ ଭିତରେ ଏହି ଆର୍ସେନିକ ଆଲବୋ 30, ଯେଉଁଟାକି ଆମର କଲେକ୍ଟର ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ କଲେକ୍ଟର ଲେଖିଥିଲେ ଚିଠି ସରକାରଙ୍କୁ ଯେ ପ୍ରଚୁର ପରିମାଣରେ ସେଇ ଔଷଧ ଯୋଗାଇ ଦିଆଯାଉ। ସେ ଔଷଧ ଆମର ଫାଉଣ୍ଡେସନ ତରଫରୁ ମଗାଯାଇଥିଲା। ଆଉ ଆଜକୁ 3 ମାସ ହେଲା ଆମେ ଗଞ୍ଜାମ ଆଉ ଗଜପତି ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଜାରି ରଖିଛୁ, ବଣ୍ଟନ ହେଉଛି। ଆଉ ସେଇଟା ଖାଇବାର ପରିମାଣ କେଉଁ ପ୍ରକାର ଖାଇବେ, ପିଲାମାନେ କିପରି ଖାଇବେ ଆଉ ପ୍ରୌଢ଼ମାନେ କିପରି ଖାଇବେ, ସେ ଅନୁପାନ ଆମେ ବୁଝେଇ ଦେଉଛୁ, ଯେଉଁଟାକି ଦେହର ପ୍ରତିରୋଧକ କ୍ଷମତାଟା, ଇମ୍ୟୁନିଟି ପାୱାରଟା ବଢ଼େଇବ, ସେ ବିଷୟରେ ସଚେତନତା ସୃଷ୍ଟି କରାହେଉଛି।
ଆମେ ଆଜି କାଲିଠୁ ଆମର ପ୍ରୋଗ୍ରାମ ଚାଲିଛି ଔଷଧ ବଣ୍ଟନ ଆଉ ମାସ୍କ ବଣ୍ଟନ ବିଷୟରେ। ଆଜି ଆମେ ଯାଇଥିଲୁ ଆମର ଜୀବନ ବିଭାଗ, ଭାରତୀୟ ଜୀବନ ବୀମା ନିଗମର ଅଫିସକୁ। ସେଠି ଆମେ ମାସ୍କ ବାଣ୍ଟିଥିଲୁ ଆଉ ଔଷଧପତ୍ର ବାଣ୍ଟିଥିଲୁ। ଔଷଧ ଭିତରେ ଆମର ହୋମିଓପାଥିକ ଔଷଧ ଯେଉଁଟା ସେଟା ଆମର ଗଞ୍ଜାମ ଜିଲ୍ଲା ରାଜ୍ୟପାଳ ଦେଇଥିଲେ ଆମକୁ, ତାକୁ ବଣ୍ଟା ହେଇଛି।
ଆଉ କିଛି ମାସ୍କ ମଧ୍ୟ ବଣ୍ଟା ହେଇଛି। ବାକି ୟା ପରେ ପରେ ଆମେ ବି ଯିବୁ ଆହୁରି କେତେ ଜାଗା। ସୋରଡ଼ା ପାଖେ ଜାଗା ଅଛି ଭଗବାନପୁର, ବାକି ଜଗନ୍ନାଥ ପ୍ରସାଦରେ ବଣ୍ଟା ହେଇକି ଆସିଲାଣି। ୟା ଭିତରେ ଆମେ ଯାଇଛୁ ସେ ଜାଗାକୁ ଆଉ ଯିବୁ। ଏମିତିଆ ଅନେକ ପ୍ରୋଗ୍ରାମ୍ ଅଛି ଆମର।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ବିଜେଡି ଶିବିରରେ ଏବେ ଚଳଚଞ୍ଚଳ ହୋଇଉଠିଛି। ନିର୍ବାଚନ ଦାୟିତ୍ୱରେ ଥିବା ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ, ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ, ଅବଜର୍ଭର ଜନ୍ମେଜୟ ଲେଙ୍କା, ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ରାଜଶ୍ରୀ ମଲ୍ଲିକ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସବିତା ମହାପାତ୍ର, ଯୁବନେତା ରମାକାନ୍ତ ଭୋଇ, ଅଶ୍ୱିନୀ ଦାସ ପ୍ରମୁଖ ଦଳୀୟ ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ସହ ତିର୍ତ୍ତୋଲ ଆସି ରବିବାର ଦିନ ଦଳୀୟ କାର୍ଯ୍ୟାଳୟର ଉଦ୍ଘାଟନରେ ସାମିଲ ହୋଇଥିଲେ।
ଇଏ ହେଉଛି ଶଙ୍ଖ ଚିହ୍ନର ପ୍ରତିଶ୍ରୁତି, ଇଏ ହେଉଛି ସ୍ୱର୍ଗତ ଆତ୍ମା ବିଜୁ ପଟ୍ଟନାୟକ, ବିଷ୍ଣୁ ଦାସର ପ୍ରତିଶ୍ରୁତି। ମୁଁ ଗୋଟାଏ କଥା କହି ରଖିବାକୁ ଚାହେଁ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳର ସର୍ବାଙ୍ଗୀନ ବିକାଶ ପାଇଁ ଆମେ ପୁଣି ଏକାଠି ହେବୁ, ଆଲୋଚନା କରିବୁ। ଯାହା ସମସ୍ୟା ଅଛି ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ସମାଧାନ ହେବ। ଆମ ଆଗରେ ଗୋଟିଏ କଥା ରହିବ, ସିଏ ହେଉଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳର 61 ପଞ୍ଚାୟତର ବିକାଶ ଏବଂ କର୍ମୀ ଭାଇମାନଙ୍କର ସମସ୍ୟା।